ପୁରୀ ଜିଲ୍ଲାରେ ଆଜି ବିଜେଡ଼ି କରିବ ପ୍ରତିବାଦ। ପୁରୀ ଜିଲ୍ଲାର ନିମାପଡ଼ା, ବଳଙ୍ଗା, ସାତଶଙ୍ଖ, ପିପିଲି, ସାକ୍ଷୀଗୋପାଳ, ପୁରୀର ସମସ୍ତ ଜାଗାକୁ ବିରୋଧ କରିବା ସହିତ ବନ୍ଦ କରିବ ବିଜେଡ଼ି ବୋଲି ନେଇଛି ନିଷ୍ପତ୍ତି। ଏବଂ ସେଭଳି ଭାବରେ ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ବଳଙ୍ଗାରେ ରହିଛୁ, ଯେଉଁଠି ପୀଡ଼ିତାଙ୍କର ଗାଁ ନିକଟବର୍ତ୍ତୀ। ଏବଂ ନିଶ୍ଚିତ ଭାବରେ ବଳଙ୍ଗାର ପ୍ରଭାବ ଆମେ ଯଦି ଦେଖିବା, ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ସହିତ ଖାଁ ଖାଁ ପୁରା ବଳଙ୍ଗା ବଜାର। ଏବଂ ବଳଙ୍ଗା ବଜାର କମିଟି ମଧ୍ୟ ନିଷ୍ପତ୍ତି ନେଇଛି କି ବନ୍ଦ ହେବ ବଳଙ୍ଗା ବଜାର। କାରଣ ଗୋଟେ ପଟେ ନ୍ୟାୟ ଦାବିରେ ବାରମ୍ବାର ବିଭିନ୍ନ ରାଜନୈତିକ ଦଳ ଏହାକୁ ପ୍ରତିବାଦ କରୁଥିବା ବେଳେ ବିଜେଡ଼ି ପୁରୀ ଜିଲ୍ଲାରେ ମଧ୍ୟ କରୁଛି। ସିଧାସଳଖ ଆଜି ବଜାର ବନ୍ଦରେ କିଭଳି ପ୍ରଭାବ ରହୁଛି, ଆମେ ସିଧାସଳଖ ବଳଙ୍ଗାରେ ଆସି ପହଞ୍ଚିଛୁ, ଦେଖି ଚେଷ୍ଟା କରି ବୁଝିବା ତରଫରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ବଜାର ବନ୍ଦ ସକାଶେ ଗାଁ ପିଲାଟା ହେଇଥିବାରୁ ଆମେ ଏଥିରେ ବଜାର ବନ୍ଦ ପାଇଁ ଆମେ ସହମତି ଦେଉଛୁ।
ଆଜ୍ଞା।
ଆଉ ଯାହା ହେଇଛି, ଆମେ ନ୍ୟାୟ ଦାବିରେ ଆମେ ସମସ୍ତେ ସମର୍ଥନ, ଏଥିପାଇଁ ସମସ୍ତେ ସମର୍ଥନ କରିବୁ।
ଆଜ୍ଞା।
ଆଉ ଏହା ତ ବନ୍ଦ କରାଯାଏ।
କେମିତି ଆଜ୍ଞା ଆଜିର ରହିବ, କେମିତି ବେପାର ସବୁ ବନ୍ଦ ସବୁ କରା?
ବେପାର କ'ଣ ତ 12ଟା ଯାଏଁକେ ବନ୍ଦ କରାଯାଇଛି, ତାକୁ ଆମେ ମାନିବାକୁ ପଡ଼ିବ, ବାଧ୍ୟ, ଯେହେତୁ ଆମର ବଳଙ୍ଗାର ଝିଅଟା, ଆମେ ସେଥିପାଇଁ ମାନିବୁ।
ନିଶ୍ଚିତ ଭାବରେ ଆଉ ବି ଜଣେ ଅଛନ୍ତି। ଆଜ୍ଞା, କ'ଣ ସବୁ ଆପଣଙ୍କର କ'ଣ ଦୋକାନ କେମିତି କ'ଣ?
ଆମେ ଆଜି ବନ୍ଦ କରିବାକୁ ଆଜ୍ଞା ବାଧ୍ୟ ହେଉଛୁ। ତେଣୁକରି ଆମ ଗାଁ ଝିଅ ଥିବାରୁ ଆମେ ଆଜି ବନ୍ଦ କରିବା ପାଇଁ ଆଜି ବାଧ୍ୟ।
କେତେ ଦୋକାନ ଆଜ୍ଞା ସବୁ ଟୋଟାଲ ରହିଛି? କେତେ?
ଟୋଟାଲ ଦୋକାନ 1500 ଦୋକାନ ବନ୍ଦ ରହିଛି, ଝିଅ ପ୍ରତିବାଦରେ ବନ୍ଦ କରାଯାଇଛି।
ଆଜ୍ଞା, କ'ଣ କହିବେ ଏ ଘଟଣା?
ହଁ ଆଜ୍ଞା, ଆମେ ତ ଦୋକାନ କରୁଛୁ। ଗାଁର ଝିଅଟା ଯେତେବେଳେ ଏଇଭଳିଆ ହେଇଛି, ଆମେ ବାଧ୍ୟ ହେଇକି ବନ୍ଦ କରିବୁ। ଆଉ ଆଜି ପାଳିବାକୁ ପଡ଼ିବ। ଆଉ ମୁଁ ଏଇ ଛୋଟିଆ ସାଇକେଲ ଦୋକାନଟି କରିଛି।
ଆଜ୍ଞା।
ହଁ ଆଜ୍ଞା।
କେତେ କ'ଣ ପ୍ରଭାବିତ ଆଜି ହେବେ କି ଦୋକାନର?
ଖୋଲା ଖୋଲି ହେଲେ ଅନ୍ୟ ଲୋକ କିଏ ଆସିବେ, କ'ଣ କରିବେ, ସେଥିପାଇଁ ଆମେ ବାଧ୍ୟ ହେଇକି ବନ୍ଦ କରିବୁ। ଏ ଝାମେଲା ଝଟକା କାହିଁ ବୁଝିବୁ ଆଜ୍ଞା।
ଆଜ୍ଞା, କ'ଣ ଆପଣଙ୍କର କେଉଁ ଦୋକାନ ଆଜ୍ଞା, କେମିତି?
ମୋର ଚା ଦୋକାନ ଆଜ୍ଞା ବଜାର ଉପରେ।
କେତେ କ'ଣ ଦିନକୁ କେତେ ଲୋକ ଆସନ୍ତି?
ଦିନକୁ ଆଜ୍ଞା 500 600 ଲୋକ ଆସନ୍ତି।
ବର୍ତ୍ତମାନ ଆଜି ସକାଳର ସ୍ଥିତି ଯଦି ମଉସା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଜଣେ?
ନା, ଏଇଟା ଠିକ୍।
ଆଜ୍ଞା।
ଏଇଟା ଠିକ୍, କାହିଁକିନା ଆମର ଗାଁର ଝିଅଟା ନା, ଆଉ ନ ବନ୍ଦ କରିବୁ ତାହେଲେ ଅସୁବିଧା ନୁହଁ। ଯାହାହେଲେ ବନ୍ଦ କରିବୁ।
ସମର୍ଥନ କରୁଛନ୍ତି ଆପଣ?
ସମର୍ଥନ ପୁରା, ଏଥିରେ ଆମର ସମର୍ଥନ।
ନିଶ୍ଚିତ ଭାବରେ ଦେଖୁଥିଲେ ବିଭିନ୍ନ ଗଣମାଧ୍ୟମର ପ୍ରଚାର ପ୍ରସାର ହେଲା ପରେ ମଧ୍ୟ ଆକୁ ଦେଖୁଛନ୍ତି ସୁନସାନ ପୁରା, ଏବଂ ଗୋଟେ ପଟେ ୟାକୁ ବିରୋଧ କରିବା ସହିତ ସମର୍ଥନ କରୁଛନ୍ତି। କ'ଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଯେଉଁ ବିରୋଧୀ ଯେଉଁ କରୁଛନ୍ତି, ଏହା ଆମେ ତାକୁ ସମର୍ଥନ ଜଣାଉଛୁ।
ଆଜ୍ଞା, କ'ଣ କ'ଣ ସବୁ ପ୍ରଭାବିତ ହେବେ ଦୋକାନ ବଜାର?
ପ୍ରାୟ ବଳଙ୍ଗା ବଜାରରେ ପ୍ରାୟ 600 ଦୋକାନ, ଛୋଟ ବଡ଼ କି 600 ଦୋକାନ, ଯେଉଁଟାକି ଏଇଟା ଗୋଟେ ମାନେ ପୁରୀ ଜିଲ୍ଲାର ଯେଉଁ ବ୍ୟବସାୟିକ ଗୋଟେ ପେଣ୍ଠସ୍ଥଳୀ, ଗୋଟେ ପ୍ରକାର ପ୍ରଭାବିତ ହେବ।
ଆଶା ରଖୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଛନ୍ତି ପୁରା ଖାଁ ଖାଁ ବଜାର ଏବଂ ସିଧାସଳଖର ଦେଖୁଥିବେ ଯେଉଁ ଭଳିଆ ଘଟଣା କି ଦେଖୁଛନ୍ତି, ଖାଁ ଖାଁ ପୁରା ବଜାର ଘାଟ ହିଁ ରହୁଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଦୃଶ୍ୟ ଦେଖୁଥିବେ ଯେଉଁଟା ସକାଳର ପହର, ଏ ବଜାର ଉପରେ ନିର୍ଭର କରୁଥାନ୍ତି ନିମାପଡ଼ା, ସାକ୍ଷୀଗୋପାଳ ଏବଂ ସେଇଭଳି ଭାବରେ ପିପିଲି ଏବଂ ବିଭିନ୍ନ ଯେଉଁଟାକି ଯେହେତୁ କେନ୍ଦ୍ରସ୍ଥଳୀ ଭିତରେ ରହିଛି, ବିଭିନ୍ନର ସବୁ ମହଲ ଭିତରେ ରହିଥାଏ ଏବଂ ଏଇ ବଜାର ଉପରେ ନିର୍ଭର କରୁଥିବା ତିନୋଟି ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ତତ୍ସହିତ ବ୍ୟବସାୟିକ କ୍ଷେତ୍ର କଥା ଯଦି ଆମେ କହିବା, ବଳଙ୍ଗା ବଜାରରେ ଥିବା ଯେଉଁ 1500ରୁ ଅଧିକ ଦୋକାନୀଙ୍କର ପେଟ ପାଟଣା ଉପରେ ମଧ୍ୟ ପ୍ରଭାବ ପଡ଼ିବାର ମଧ୍ୟ ଆଶା ରହୁଛି। କିନ୍ତୁ ଯେହେତୁ ଅଞ୍ଚଳର ଝିଅଟିଏ, ସମସ୍ତେ ସମର୍ଥନ କରୁଛନ୍ତି। ଏ ପ୍ରତିବାଦ ବିଜେଡ଼ିର ଯେଉଁ ହେଉଛି, ଆକୁ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ସମର୍ଥନ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ଏତେବେଳକୁ ଚଳଚଞ୍ଚଳ ହେଇଯିବା କଥା ଏବଂ ବଜାର ଘାଟ ସଟର ବନ୍ଦ ରଖିଛନ୍ତି ଦୋକାନୀ। ପୁରୀ ଜିଲ୍ଲା ବଳଙ୍ଗାରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।